ହରେ କୃଷ୍ଣ, ଜୟ ଜଗନ୍ନାଥ। Welcome to my vlog. ତ ଆଜି ଆମର ହେଉଛି ଲାଷ୍ଟ ଡେ ବର୍ଷାନାରେ, ତାପରେ ଆମେ ରିଟର୍ଣ୍ଣ କରିଯିବା ଘରକୁ। ତ ଆଜି ଆମେ ସକାଳ ପୁରା ଭୋର ଭୋର 4ଟାରୁ ଉଠିକି ଆଉ ଗାଧେଇ ଗୁଧେଇକି ଫ୍ରେଶ୍ ହେଇକି ମନ୍ଦିରକୁ ଆସିଛୁ ଦର୍ଶନ କରିବା ପାଇଁ। ତ ଏବେ ମାନେ 4:30 ହେଇଗଲାଣି। ତ ଏବେ ଭୋର ଭୋରର ଦୃଶ୍ୟ, ବହୁତ କମ୍ ଲୋକ, ପୁରା ଶାନ୍ତି, ତ ପୁରା ସୁନସାନ। ଆଉ ଏବେ ମାନେ ସମସ୍ତେ ଆସିଲେ ଯେ ଭଜନ ଷ୍ଟାର୍ଟ ହେବ। ହେଇ ଆସିଲାଣି ପୁରା, ମାନେ ମନ୍ଦିରରେ କଟିଗଲା ଦେଢ଼ ଘଣ୍ଟା, ଜଣା ବି ପଡ଼ିଲାନି। ଆଉ ବହୁତ ସୁନ୍ଦର ମନ୍ଦିର, କୀର୍ତ୍ତି ମନ୍ଦିର, ରାଧାରାଣୀଙ୍କର ମନ୍ଦିର। ଆଉ ଦେଖିପାରୁଥିବେ କେତେ ସୁନ୍ଦର ମନ୍ଦିର। ଏପଟେ ମନ୍ଦିର ଆଉ ସେପଟେ ଆମ ଆଶ୍ରମ, ଯେଉଁଠିକି ଆମେ ରହୁଛୁ। ଆଉ ଯେହେତୁ ଆଜି ଲାଷ୍ଟ ଅଛି, ତ ମୁଁ କହିଲି ଟିକେ ଚାରିଆଡ଼େ ବୁଲେଇକି ଦେଖେଇଦେବି। ଯେମିତି ପ୍ରେମ ମନ୍ଦିର ବୃନ୍ଦାବନରେ, ବର୍ଷାନାରେ ସେମିତି କୀର୍ତ୍ତି ମନ୍ଦିର। ବହୁତ ହି ସୁନ୍ଦର, ବହୁତ ହି ବ୍ୟୁଟିଫୁଲି କାମ ହେଇଛି। ରାଧାରାଣୀଙ୍କର ଜନ୍ମସ୍ଥଳୀରେ ରାଧାରାଣୀଙ୍କ ମୂର୍ତ୍ତି ଅଛି ଭିତରେ। ଭିତରେ ଯେହେତୁ ଫୋନ୍ ଏଲାଉ ନାହିଁ, ତ ମୁଁ ଭିଡ଼ିଓ କରିପାରିନାହିଁ। ବାକି ବାହାର ପଟୁ ସବୁ ଯେତେ ବି ହଉ କାରୁକାର୍ଯ୍ୟ ହେଇଛି, ସେଗୁଡ଼ାକୁ ମୁଁ ଦେଖାଉଛି। ଆକ୍ଚୁଆଲି ଛାଡ଼ିକି ତ ଯିବା ପାଇଁ ଟୋଟାଲି ହିଁ ଇଚ୍ଛା ନାହିଁ ରାଧାରାଣୀଙ୍କୁ, ଫିର୍ ବି ଆମକୁ ଆଜି ଘରକୁ ଯିବା ପାଇଁ ପଡ଼ିବ। ବାକି ମାନେ ଏତେ ସୁନ୍ଦର ନଜାରା ଆଉ ଏତେ ପିସ୍, ମାନେ ମୁଁ ବର୍ଣ୍ଣନା ବି କରିପାରିବିନି। ସମସ୍ତଙ୍କ ଗହଣରେ ସମସ୍ତେ ପୁରା ସେ ରାଧାରାଣୀଙ୍କ ନାମ, ହରିନାମ କୀର୍ତ୍ତନ ସବୁବେଳେ, ବହୁତ ହି ବଢ଼ିଆ ଲାଗେ। ସେତେବେଳେ ଆମେ ଘର ଫର ସବୁ ସେ ଜାଗାରେ କିଛି ବି ମନେ ପଡ଼ୁନଥିଲା, ଘରେ କ'ଣ ହେଉଛି କ'ଣ ନାହିଁ। ପୁରା ଆମେ ଭୌତିକ ଦୁନିଆରୁ ପୁରା ଦୂରରେ ଥିଲୁ। ବହୁତ ହି ବଢ଼ିଆ ଲାଗୁଥିଲା। ଏଇଟା ହେଉଛି ଆଶ୍ରମର ପୁରା ପରିସର। ପୁରା ବୁଲିକି ବି ମୁଁ ଦେଖେଇ ପାରିବିନି, ବହୁତ ହି ବଡ଼ ଏରିଆ। ଗୋଶାଳା ବି ଅଛି ସେପଟେ। ଆଉ ମାନେ ସବୁ ଭିଡ଼ିଓ କରିପାରିନାହିଁ, ବାକି ଯେତିକ ବି କରିଛି ଦେଖିବା ପାଇଁ ଟ୍ରାଏ କରୁଛି। ବହୁତ ହି ବ୍ୟୁଟିଫୁଲି ପୁରା ସବୁ କାରୁକାର୍ଯ୍ୟ ହେଇଛି, ମାନେ ବହୁତ ହି ସୁନ୍ଦର ହେଇଛି। ଜାଗା ବି ବହୁତ ବଡ଼ ଏରିଆ, ବହୁତ ବଡ଼ ହଲ୍ଟା। ଭିତରେ ସତ୍ସଙ୍ଗ ଯେଉଁଠି ହୁଏ, ସମସ୍ତେ ପୁରା ବସିକି, ଶହ ଶହ ଲୋକ ବସିକି ପୁରା ଆରାମସେ ସତ୍ସଙ୍ଗ। ଆଉ ଆଜି ଲାଷ୍ଟ ଡେରେ ଲାଷ୍ଟ ଟାଇମ୍ ପାଇଁ ବର୍ଷାନା ବୁଲିବା ପାଇଁ ଆସିଛୁ। ଯାହା ବି କଭର୍ କରିନଥିଲୁ, ଆଉ କିଛି କଭର୍ କରିବା। ମନ୍ଦିର, ରାଧାରାଣୀଙ୍କ ମନ୍ଦିର ସେପଟେ ଦେଖାଯାଉଛି, ଯେଉଁଟାକି ଆମେ ଅଲରେଡ଼ି ଯାଇସାରିଛୁ, ମୁଁ ଭିଡ଼ିଓ ବି ଦେଇସାରିଛି। ଯେଉଁମାନେ ବି ଦେଖିନାହାନ୍ତି, ମୋ ପ୍ଲେଲିଷ୍ଟକୁ ଯାଇକି ଦେଖନ୍ତୁ ସବୁ। ବହୁତ ବଢ଼ିଆ ପାହାଡ଼ରେ ପୁରା ପାହାଡ଼ ଏରିଆଟା, ପୁରା ପୁରା ପାହାଡ଼ ଭିତରେ ଦେଇକି ରାସ୍ତାଟା ପୁରା ହେଇଛି। ଆଉ ଏଇ ଜାଗାଟା ବି ପର୍ଟିକୁଲାର କ'ଣ କୁହାଯାଏ, ଆକ୍ଚୁଆଲି ମୁଁ ଭୁଲି ଯାଇଛି। ଏବେ ଆସିଛୁ ଆମେ ଗୋଶାଳା ବୁଲିବା ପାଇଁ। ବହୁତ ହି ବଡ଼ ଏ ଗୋଶାଳା, ଯେଉଁଠିକି ଲକ୍ଷେ ପାଖାପାଖି ଗୋରୁ ଗାଈ ରହୁଛନ୍ତି ଆଉ ତାଙ୍କର ସେବା କରିବା ପାଇଁ 500 ଜଣ ଲୋକ ରହୁଛନ୍ତି। ଆଉ ଏଇଟା ଯେମିତି ଗୋଟେ ଦେଖାଉଛି, ଏମିତି ବହୁତ ଲମ୍ବା ଲମ୍ବା ଏରିଆ ଯାଇକି ଏମିତି ସବୁ ହଲ୍ରେ 10,000, ଗୋଟେ ଜାଗାରେ 10,000 ଏମିତି ସବୁ ଅଛନ୍ତି। ଆଉ ତାଙ୍କ ପାଇଁ ଖାଦ୍ୟପେୟ ଭରପୁର ପରିମାଣରେ ସବୁବେଳେ ରହୁଛି।
ନା, ଭୁଷା ମାନେ ଗହମ ଗଛରେ ଗୁଣ୍ଡ ସବୁ କରି ରଖା ହେଇଛି, ବର୍ଷ ବର୍ଷ ଧରି ଖାଇବେ, ଅଭାବ ପଡ଼ିବ ନାହିଁ। ଗୋଟେ ଘର ସରିଲା ଆଉ ଗୋଟେ ଘର ଭର୍ତ୍ତି ହେଇଯିବ।
ए पागल, ठीक है, पागल के नाम। पागल के नाम।
ଲାଷ୍ଟଲି ଆମେ ଆସି ପହଞ୍ଚିଯାଇଛୁ ମହାରାଜ ଭବନରେ। ଏଇଠି ଆଉ ଟିକେ ପରେ ବହୁତ ସୁନ୍ଦର ନୃତ୍ୟ ପରିବେଷଣ କରିବେ ସବୁ ଝିଅମାନେ, ଯେତେ ବି ସବୁ ମାଆ ମାନେ ବି ପରିବେଷଣ କରିବେ। ତ ଟିକେ ପରେ ଦେଖିବା।
ତ ଫାଷ୍ଟ କ୍ଲିପ୍ ଦେଖିଦେଉଛି କେମିତି ଡେକୋରେସନ୍ ସବୁ ହେଇଛି। ବହୁତ ବଡ଼ ହଲ୍ଟା ବି ଏଇଟା।
राधिका लाडली दया करो, राधिका लाडली दया करो। राधिका कृपामयी कृपा करो, राधिका कृपामयी कृपा करो। राधिका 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 राधिका।
ଜଣ ଛୋଟ ଛୋଟ ବାଳକ ସବୁ ଯେଉଁମାନେ କି ଗୁରୁକୁଳରେ ପାଠ ପଢ଼ୁଛନ୍ତି, ସେମାନେ ସବୁ ଆସିଛନ୍ତି। ପୁରା ତାଙ୍କର ପୁରା ଡିସିପ୍ଲିନ୍।
बंसी वाले।
ତାଙ୍କର ପରସ୍ପର।
रानी।
ଆମର ବୃନ୍ଦାବନ ଭ୍ରମଣ ଏଇଠି ସରିଲା। ତ ଏବେ ବ୍ୟାକ୍ ଟୁ ଓଡ଼ିଶା। ଜୟ ଜଗନ୍ନାଥ, ହରେ କୃଷ୍ଣ।